ରାଜ୍ଯରେ 2ରୁ 3 ଦିନ ହେବ ପାଗରେ ପରିବର୍ତ୍ତନ ଆସିଛି। କେଉଁଠି ମୁଣ୍ଡଫଟା ଖରା ଲୋକଙ୍କୁ କଲବଲ କରୁଛିତ କେଉଁଠି ବର୍ଷା ସାଙ୍ଗକୁ ବିଜୁଳି ଘଡଘଡି। ଆସନ୍ତା ସପ୍ତାହରେ ପୁଣି ସୃଷ୍ଟି ହେବାକୁ ଯାଉଛି ଲଘୁଚାପ କ୍ଷେତ୍ର। 4ରୁ 10 ତାରିଖ ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ଆକଳନ କରିଛି ଆଇଏମଡି। 4 ଓ 5 ତାରିଖଠାରୁ ରାଜ୍ଯରେ ବଢିପାରେ ବର୍ଷାର ପରିମାଣ। ତେବେ ଆଜି ବର୍ଷା ନେଇ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି ଓ କନ୍ଧମାଳ। ତେବେ ଏଥର ଦୁର୍ଗାପୂଜା ବର୍ଷାରେ ଭିଜିପାରେ ବୋଲି ଆକଳନ କରାଯାଉଛି। ରିପୋର୍ଟ,